ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଯିବେ ରାଷ୍ଟ୍ରପତି ବା ମହାମହିମ। ଏଥିରେ ଅତ୍ୟାଧୁନିକ ତଥା ରାଜକୀୟ ସୁବିଧା ସୁଯୋଗ ସବୁ କିଛି ରହିଛି। ରାଷ୍ଟ୍ରପତି ଯେହେତୁ ଯିବେ, ତେଣୁ ଏ ସବୁ ପ୍ରକାର ବନ୍ଦୋବସ୍ତ ଏହି ଟ୍ରେନ୍ ଭିତରେ ରହିଛି। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରେଳମନ୍ତ୍ରୀ, ରେଳବାଇର ବରିଷ୍ଠ ଅଧିକାରୀଙ୍କ ଗସ୍ତ ଏବଂ ଯାତ୍ରା ପାଇଁ ଏହାକୁ ସ୍ପେଶିଆଲି ବ୍ୟବହୃତ କରାଯାଏ। ଏମାନଙ୍କ ଗସ୍ତ ପାଇଁ, ରାଷ୍ଟ୍ରପତିଙ୍କ କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ, ରେଳମନ୍ତ୍ରୀ ଏବଂ ରେଳବାଇର। ତେବେ ଇଏ ଆମେ ଆପଣଙ୍କୁ ସେଇ ଯେଉଁ ଚିତ୍ର ଦେଖାଉଛୁ ଯେ ଯେଉଁ ସାଲୁନ୍ ଟ୍ରେନ୍ କଥା କୁହାଯାଉଛି, ସ୍ପେଶାଲ ସାଲୁନ୍ ଟ୍ରେନ୍, ତ ଆରି ଭିତରେ ଆପଣ ଦେଖୁଛନ୍ତି ଏହି କୋଚ୍ରେ ଦୁଇଟି ସୁସଜ୍ଜିତ ଏବଂ ଆରାମଦାୟକ ବିଳାସପୂର୍ଣ୍ଣ ମାଷ୍ଟର ବେଡରୁମ୍ ରହିଥାଏ। ବେଡରୁମ୍ ସହିତ ଆଟାଚ୍ ସୁସଜ୍ଜିତ ବାଥରୁମ୍, ଗିଜର ଏବଂ ଆଧୁନିକ ସାନିଟାରୀ ସାମଗ୍ରୀର ବ୍ୟବସ୍ଥା ମଧ୍ୟ ଥାଏ ଏହି ଟ୍ରେନ୍ ଭିତରେ। ଆଲୋଚନା ଏବଂ ବୈଠକ ପାଇଁ ମଧ୍ୟ କୋଚ୍ରେ ରହିଛି ଏକ ବିଶାଳ ଲିଭିଂ ରୁମ୍। ଲିଭିଂ ରୁମ୍ରେ ଆରାମଦାୟକ ସୋଫା, ଡାଇନିଂ ଟେବୁଲ ଏବଂ ତା ସହିତ ଟିଭି ମଧ୍ୟ ରହିଥାଏ। ଯାତ୍ରୀମାନଙ୍କ ଆବଶ୍ୟକତା ଅନୁସାରେ ତତ୍କାଳ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଏକ ରୋଷେଇ ଘର ଏବଂ ଫ୍ରିଜ୍ ମଧ୍ୟ ଥାଏ ଏହି ଟ୍ରେନ୍ ଭିତରେ। ତେଣୁ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ଏଥିରେ ସିସିଟିଭି କ୍ୟାମେରା ମଧ୍ୟ ଖଞ୍ଜାଯାଇଥାଏ। ଗସ୍ତ ସମୟରେ ଯାତ୍ରୀଙ୍କ ସେବା ପାଇଁ ସ୍ୱତନ୍ତ୍ର କର୍ମଚାରୀ ନିୟୋଜିତ ଥାନ୍ତି। କୋଚ୍ର ପଛପଟେ ଏକ ବଡ଼ କାଚର ଝରକା ବା ଅବଜରଭେସନ ୱିଣ୍ଡୋ ଥାଏ, ଯାହାଦ୍ୱାରା ଯାତ୍ରା ସମୟରେ ବାହାରର ଦୃଶ୍ୟକୁ ସୁନ୍ଦର ଭାବରେ ଉପଭୋଗ କରିହୁଏ। ସରକାରୀ କାର୍ଯ୍ୟ ଏବଂ ଯୋଗାଯୋଗ ପାଇଁ ମଧ୍ୟ କୋଚ୍ରେ ହାଇ ସ୍ପିଡ୍ ଓ ୱାଇଫାଇ ରହିଛି। ସାଟେଲାଇଟ୍ ସଂଯୋଗର ବ୍ୟବସ୍ଥା ମଧ୍ୟ ଏହି ସ୍ୱତନ୍ତ୍ର ଟ୍ରେନ୍ରେ ଅଛି। ସାଧାରଣତଃ ଏହି ଟ୍ରେନ୍ ଦେଶର ଭିଭିଆଇପିଙ୍କ ପାଇଁ ସଂରକ୍ଷିତ ରହିଛି। ତଥାପି ଆଇଆର୍ସିଟିସି ଦ୍ୱାରା ନିର୍ଦ୍ଦିଷ୍ଟ ଭଡ଼ା ଦେଇ ସାଧାରଣ ନାଗରିକଙ୍କ ପାଇଁ ମଧ୍ୟ ବୁକିଂ କରିପାରିବେ। ତେବେ ଆମକୁ ଅଧିକ ସୂଚନା ଦେବେ। ଆମେ ଆପଣଙ୍କୁ ତ କହୁଥିଲୁ ଯେଉଁ ସ୍ପେଶାଲ ସେଲୁନ୍ ଟ୍ରେନ୍ ତା ଭିତର କେମିତି ରହିଥାଏ, କ'ଣ ବ୍ୟବସ୍ଥା ରହିଥାଏ। ତେବେ ଆମେ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଯେମିତି ସୂଚନା ରଖୁଛୁ ଆପଣଙ୍କ ପାଖରେ, ଆପଣ ଜାଣିଛନ୍ତି ଆଜି ମହାମହିମ ଆସି ପହଞ୍ଚିବେ, ଯେଉଁ 3 ଦିନିଆ ଗସ୍ତ ରହିଛି ଏବଂ ଆସନ୍ତାକାଲି ସେ ଯେଉଁ ଯିବେ, ବିଶେଷ କରି ଯେଉଁ ଟ୍ରେନ୍ ଯୋଗେ ଯିବେ। ତେବେ ଯେମିତି ଆମେ କହୁଥିଲୁ ଯେ ଯେଉଁ ରାଷ୍ଟ୍ରପତି ଯେଉଁ ଟ୍ରେନ୍ ଯୋଗେ ଯିବେ, ଯେଉଁ ଟ୍ରେନ୍ ଆସି ସାରିଛି ସେ ଟ୍ରେନ୍ ଯୋଗେ ଯିବେ। ଏଇ ଯେଉଁ ରହିଛି ସ୍ପେଶାଲ ସେଲୁନ୍ ଟ୍ରେନ୍, ଏଇ ସେଲୁନ୍ କୋଚ୍ ଗୁଡ଼ିକ ଏକ ଚଳନ୍ତି ଫାଇଭ୍-ଷ୍ଟାର ହୋଟେଲ ଭଳି ରହିଥାଏ। ଏ ଟ୍ରେନ୍ ବିଷୟରେ ଆମେ ଆପଣଙ୍କୁ କହୁଛୁ। ଏଥିରେ ଅତ୍ୟାଧୁନିକ ତଥା ରାଜକୀୟ ସୁବିଧା ସୁଯୋଗ ସବୁ ରହିଛି। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରେଳମନ୍ତ୍ରୀ ଓ ରେଳବାଇର ବରିଷ୍ଠ ଅଧିକାରୀଙ୍କ ଗସ୍ତ ଓ ଯାତ୍ରା ପାଇଁ ବ୍ୟବହୃତ ହୁଏ। ଏହି କୋଚ୍ରେ ଦୁଇଟି ସୁସଜ୍ଜିତ ଏବଂ ଆରାମଦାୟକ ବିଳାସପୂର୍ଣ୍ଣ ମାଷ୍ଟର ବେଡରୁମ୍ ମଧ୍ୟ ରହିଥାଏ। ବେଡରୁମ୍ ସହିତ ଆଟାଚ୍ ସୁସଜ୍ଜିତ ବାଥରୁମ୍, ଗିଜର ଓ ଆଧୁନିକ ସାନିଟାରୀ ସାମଗ୍ରୀର ବ୍ୟବସ୍ଥା ଥାଏ। ଆଲୋଚନା ଓ ବୈଠକ ପାଇଁ କୋଚ୍ରେ ରହିଛି ଏକ ବିଶାଳ ଲିଭିଂ ରୁମ୍। ତା ସହିତ ଲିଭିଂ ରୁମ୍ରେ ଆରାମଦାୟକ ସୋଫା, ଡାଇନିଂ ଟେବୁଲ ଏବଂ ଟିଭି ମଧ୍ୟ ରହିଥାଏ। ଯାତ୍ରୀମାନଙ୍କ ଆବଶ୍ୟକତା ଅନୁସାରେ ତତ୍କାଳ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଏକ ରୋଷେଇ ଘର ଏବଂ ଫ୍ରିଜ୍ ଥାଏ। ସୁରକ୍ଷା ଦୃଷ୍ଟିରୁ ଏଥିରେ ସିସିଟିଭି କ୍ୟାମେରା ଖଞ୍ଜାଯାଇଥାଏ। ଗସ୍ତ ସମୟରେ ଯାତ୍ରୀଙ୍କ ସେବା ପାଇଁ ସ୍ୱତନ୍ତ୍ର କର୍ମଚାରୀ ମଧ୍ୟ ଏଥିରେ ନିୟୋଜିତ ଥାନ୍ତି। କୋଚ୍ର ପଛପଟେ ଏକ ବଡ଼ କାଚର ଝରକା ବା ଅବଜରଭେସନ ୱିଣ୍ଡୋ ମଧ୍ୟ ଥାଏ। ତେବେ ଆସନ୍ତାକାଲି ବ୍ରହ୍ମପୁର ଗସ୍ତ ରହିଛି ମହାମହିମଙ୍କର। ସେ ଭୁବନେଶ୍ୱରରୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚିବେ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ମଧ୍ୟ ଆଜିଠାରୁ ପୂର୍ବାଭ୍ୟାସ ଆରମ୍ଭ ହୋଇଛି। ରେଳ ଷ୍ଟେସନ ପରିସରରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଲୋକକଳା ଦଳ ପକ୍ଷରୁ ସାଂସ୍କୃତିକ ପରିବେଷଣ କରାଯିବ। ଏହାପରେ ରାଷ୍ଟ୍ରପତି ସଡ଼କ ପଥରେ କାର୍ ଯୋଗେ ତପ୍ତପାଣି ଅଭିମୁଖେ ଗସ୍ତ କରିବେ, କାହିଁକିନା ତପ୍ତପାଣିରେ କାର୍ଯ୍ୟକ୍ରମ ରହିଛି। ଏଥିପାଇଁ କାରକେଡ୍ ମଧ୍ୟ ପ୍ରସ୍ତୁତ ହୋଇଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ସହିତ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ପୀତାମ୍ବର ନାହକ ଆମ ସହିତ ଯୋଡ଼ି ହେଉଛନ୍ତି। ପୀତାମ୍ବର, ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ମହାମହିମ ଯିବେ, ସେଠାରୁ କାରକେଡ୍ ଯୋଗେ ସେ କାର୍ଯ୍ୟକ୍ରମ ସ୍ଥଳକୁ ଯିବେ। ତାଙ୍କୁ ପାଛୋଟି ନେବା ପାଇଁ କ'ଣ ସବୁ ବ୍ୟବସ୍ଥା ରହିଛି, ସୁରକ୍ଷା ବ୍ୟବସ୍ଥା କେମିତି ଦେଖୁଛନ୍ତି?
ନିହାତି ନିବେଦିତା, ଯେମିତିକି କିଛି ସମୟ ପୂର୍ବରୁ ଆମେ ବର୍ତ୍ତମାନ ସମୟରେ ବ୍ରହ୍ମପୁର ଷ୍ଟେସନର 4 ନମ୍ବର ପ୍ଲାଟଫର୍ମରେ ଅଛୁ, ଯେଉଁଠି ମହାମହିମ ରାଷ୍ଟ୍ରପତିଙ୍କ ଟ୍ରେନ୍ ଲାଗିବ ଯେଉଁ 4 ନମ୍ବର ପ୍ଲାଟଫର୍ମରେ। ଏବଂ ଏଇ ଯେଉଁ ପ୍ଲାଟଫର୍ମକୁ ରାସ୍ତା ଯେହେତୁ ଭିନ୍ନ ରାସ୍ତା ରହିଛି, ସେ ଭିନ୍ନ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି ସୁରକ୍ଷା ଦିଆଯିବ। ଏବଂ ବିଶେଷ କରିକି କାର୍କେଟ୍ର ଯେଉଁ ବ୍ୟବସ୍ଥୀକରଣ ହୋଇଥିଲା, କାର୍କେଟ୍ ମଧ୍ୟ ବର୍ତ୍ତମାନ ସମୟରେ ବାହାରି ସାରିଛି ତପ୍ତପାଣି ଅଭିମୁଖେ। ଯେ ପୂର୍ବ ପ୍ରସ୍ତୁତି କେମିତି ରହିବ ଏବଂ କେଉଁ ରୁଟ୍ ଦେଇକି ଯିବେ ମହାମହିମ, ତାକୁ ନେଇକି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ମଧ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ। ଏବଂ ଆପଣ ଦେଖୁଛନ୍ତି, ଇଏ ହେଉଛି ଷ୍ଟେସନ ପରିସରର ଦୃଶ୍ୟ। ଏବେ ମଧ୍ୟ ପ୍ରସ୍ତୁତି ଚାଲିଛି ଏବଂ ଆଉ କିଛି ସମୟ ଭିତରେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ମଧ୍ୟ ଶେଷ ହେବ। ଏବଂ ତା ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ମହାମହିମଙ୍କ ଗସ୍ତକୁ ନେଇକି ସ୍ଥାନୀୟ ପୋଲିସଠୁ ଆରମ୍ଭ କରିକି ଉଭୟ ଗଞ୍ଜାମ ପୋଲିସ ଏବଂ ବ୍ରହ୍ମପୁର ପୋଲିସ ପକ୍ଷରୁ 45 ପ୍ଲାଟୁନ୍ କେବଳ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ତା ସହିତ ସେଣ୍ଟ୍ରାଲ ଟିମ୍ ମଧ୍ୟ ନିୟୋଜିତ ହେବେ। ଏବଂ କିଛି ସମୟ ପୂର୍ବରୁ ନିଜେ ଯେମିତିକି ଏଡିଜି ସଞ୍ଜୟ ପଣ୍ଡା ମଧ୍ୟ ଆସିକି ଉପସ୍ଥିତ ଥିଲେ। ସିଏ ମଧ୍ୟ କାର୍କେଟ୍ରେ ନିଜକୁ ସାମିଲ କରିଛନ୍ତି। କାର୍କେଟ୍ କେଉଁ ରୁଟ୍ ଦେଇକି ଯିବ, ତପ୍ତପାଣି ଅଭିମୁଖେ କେମିତି ଯିବେ ଏବଂ ରାଷ୍ଟ୍ରପତି ଗଲା ଆସିକି ସୁରକ୍ଷା ବ୍ୟବସ୍ଥା କେମିତି କଡ଼ାକଡ଼ି କରାଯିବ, ତାକୁ ନେଇକି ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥୀକରଣ ହୋଇଛି। ଟ୍ରେନ୍ ଯେମିତିକି ଷ୍ଟେସନ ପରିସରରେ ମଧ୍ୟ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଏବଂ ଆଜି ସନ୍ଧ୍ୟାଠାରୁ ଆସନ୍ତା 2 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ଯେତେବେଳେ ଆସନ୍ତାକାଲି ମହାମହିମଙ୍କ ଗସ୍ତ ରହିବ ବ୍ରହ୍ମପୁର ଷ୍ଟେସନ, ତା ପରବର୍ତ୍ତୀ ସମୟରେ ତପ୍ତପାଣି ଅଭିମୁଖେ ଯିବେ। ମା କନ୍ଧୁଣୀ ଦେବୀ, ଯେମିତି ମା କନ୍ଧୁଣୀ ଦେବୀକୁ ମନ୍ଦିରରେ ଦର୍ଶନ କରିବେ ଏବଂ ଦର୍ଶନ କରିବା ପରେ ପୁଣି ଥରେ ଆର୍ମି ଏଡି କଲେଜକୁ ଯିବେ। ସେଠାରେ ରାତ୍ର ରହଣର ବ୍ୟବସ୍ଥା କରାଯାଇଛି। ତା ପରବର୍ତ୍ତୀ ସମୟରେ ଯେମିତିକି 5 ତାରିଖରେ ପୁଣି ଥରେ ବ୍ରହ୍ମପୁର ଷ୍ଟେସନକୁ ଆସିବେ ଏବଂ ଟ୍ରେନ୍ ଯୋଗେ ଭୁବନେଶ୍ୱର ଯିବେ। ଆପଣ ଦେଖୁଛନ୍ତି ଏ ଷ୍ଟେସନ ବାହାରର ଦୃଶ୍ୟ। କିଛି ସମୟ ପୂର୍ବରୁ ଗଞ୍ଜାମର ସମ୍ପୂର୍ଣ୍ଣ ଭାବେ ଲୋକକଳାକୁ ପରିବେଷଣ କରାଯାଉଥିଲା। ଲୋକକଳାର ମଧ୍ୟ ଯେମିତିକି ରିହର୍ସାଲ କରାଯାଇଛି। ଏବଂ ଆସନ୍ତାକାଲି ରାଷ୍ଟ୍ରପତିଙ୍କ ସମ୍ମୁଖରେ ଯେମିତିକି ଷ୍ଟେସନରୁ ବାହାରିବେ ଏବଂ କାର୍ ଭିତରେ ରାଷ୍ଟ୍ରପତି ବସିବା ସମୟରେ ହୁଏତ ଗଞ୍ଜାମର ଲୋକକଳାକୁ ମଧ୍ୟ ରାଷ୍ଟ୍ରପତି କେଇ ମିନିଟ୍ ପାଇଁ ମଧ୍ୟ ସେ ମଧ୍ୟ ଦେଖିପାରିବେ, ଅନୁଭବ କରିପାରିବେ ଯେ ଗଞ୍ଜାମର କଳା ସଂସ୍କୃତି, ଲୋକକଳା
ନିମନ୍ତେ ମଧ୍ୟ ପ୍ରସ୍ତୁତ କରାଯାଇଛି। ଯେହେତୁ 3 ଦିନିଆ ଗସ୍ତ ରହିଛି ମହାମହିମଙ୍କର ଏବଂ ଆସନ୍ତାକାଲି ସେ ବ୍ରହ୍ମପୁର ଗସ୍ତ କରିବେ। ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଭୁବନେଶ୍ୱରରୁ ବ୍ରହ୍ମପୁର ଯିବେ ଏବଂ ସେଠୁ ସ୍ୱତନ୍ତ୍ର କାର୍ ଯୋଗେ ମଧ୍ୟ କାର୍ଯ୍ୟକ୍ରମ ସ୍ଥଳକୁ ଯିବେ, ଯେଉଁଥିପାଇଁ ପୁରା ପ୍ରସ୍ତୁତି ଜୋରଦାର କରାଯାଇଛି।